କେଉଁଠୁ ମାଡ଼ି ଆସୁଛନ୍ତି କୁଢ଼ କୁଢ଼ କଳା ପୋକ। ଗଞ୍ଜାମ ଆଠଗଡ଼ ପାଟଣାରେ ସାଲୁବାଲୁ ଅଜଣା କଳା କୀଟ। ରାସ୍ତାଘାଟ, ଘରଦ୍ୱାର ସବୁଠି ମାଡ଼ୁଛନ୍ତି ଅଜଣା ପୋକ। ରୋଗ ବ୍ୟାପିବା ଆଶଙ୍କାରେ ଗାଁ ଲୋକେ। ସେପଟେ ସ୍ଥିତି ପରଖିଛି ସ୍ୱାସ୍ଥ୍ୟ ବିଭାଗ।
ଗାଁ ରାସ୍ତାରେ ସାଲୁବାଲୁ ପୋକ। ଗୋଟିଏ କି ଦୁଇଟି ନୁହେଁ, ଅସଂଖ୍ୟ ପୋକ ଆତଙ୍କ। କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣା ଗାଁରେ ଦେଖିବାକୁ ମିଳିଛି ଅଜବ ଦୃଶ୍ୟ। ଗାଁର କାଳୀମନ୍ଦିର ସାହି ରାସ୍ତାରେ ସାଲୁବାଲୁ ହେଉଛନ୍ତି କୁଢ଼ କୁଢ଼ ପୋକ। ଯେଉଁ ପୋକ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇନାହାନ୍ତି। ଏଣୁ ଅଜଣା ପୋକକୁ ନେଇ ପୁରା ଗାଁରେ ଭୟ ଓ ଆତଙ୍କ ସୃଷ୍ଟି ହୋଇଛି। ତେବେ ପାଖରେ ଥିବା ନାଳରୁ ଜାତ ହୋଇ ସାହିକୁ ମାଡୁଥିବା ଅଭିଯୋଗ ଆସିଛି।
ସାହିରେ କାଳୀଙ୍କର ଆଗଦୁଆରୀ ଯେଉଁ ବିଲ ଅଛି, ସେ ବିଲରେ ବହୁତ ପଚାସଢ଼ା ପାଣି ଜମୁଛି। ରାସ୍ତା ଏମିତି ଖରାପ ଲାଗୁଛି, କହିବା କଥା ନାହିଁ। ଆମେ ଭୟ ସୃଷ୍ଟି ଲାଗୁଛି। ରାସ୍ତାରେ ମିନିଟ୍ ଠିଆ ହେଇ ପଡ଼ୁ, ଗୋଡ଼ ଆଡ଼େ ଚଢ଼ି ଆସୁଛନ୍ତି ଏରି। ହଁ, କିଲୋମିଟରଟେ ଦୂରକୁ ବ୍ୟାପିଲାଣି ଏ ପୋକ।
କରୋନା ସମୟରେ ଏ ପୋକ ଯେଉଁ ଆସିଥିଲା, ସେତେବେଳେ ଆମ ଭୟଭୀତ ଲାଗୁଥିଲା। ଏବେ ବି ହେଲେ, ଏ ବର୍ଷ ବି ହେଲେ ହେଲା ପରେ ଆମ ଟିକେ କେଉଁ ରୋଗ ଆସିବ କ'ଣ ନାହିଁ ଆମେ କହିପାରୁନୁ ଆଜ୍ଞା। ହେଲା ଆଜ୍ଞା, ସେ ନାଙ୍ଗୁଡ଼ିଆ ଟାଇପ୍ର ପୋକ ଏଇ ଆଜ୍ଞା ଏଇଟା।
ପୋକ ଚିହ୍ନିଲ ନା?
ଗାଁ ରାସ୍ତାରେ ପୋକ ସାଲୁବାଲୁ ହେବା ପରେ ପହଞ୍ଚିଛି ସ୍ୱାସ୍ଥ୍ୟ ବିଭାଗ। ପୋକ ମାରିବାକୁ ଉଦ୍ୟମ ବି ଆରମ୍ଭ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ସହ ପଞ୍ଚାୟତ କର୍ମଚାରୀ ମିଶି ପୋକମରା ଅଭିଯାନ ଆରମ୍ଭ କରିଛନ୍ତି। ତେବେ ପୋକ କୌଣସି ପ୍ରକାର କ୍ଷତି ଘଟାଇବ ନାହିଁ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ଲୋକମାନେ ଆତଙ୍କିତ ନ ହେବାକୁ ପରାମର୍ଶ ଦିଆଯାଇଛି।
ପୋକ ଜଳରୁ ଉତ୍ପତ୍ତି ହେଇଛନ୍ତି। ଏହା ଆମ ପ୍ରତି କୌଣସି ପ୍ରକାର ଅସୁବିଧା ବୋଲି ଭାବୁନୁ। ଆଉ ଏହା ଉପରେ ଆମେ ବର୍ତ୍ତମାନ ଯେଉଁ ହଜାର ହଜାର ସଂଖ୍ୟାରେ ପୋକ ବାହାରିଛନ୍ତି, ୟା ଉପରେ ଆମେ ଔଷଧ ବିଶୋଧନ କରି ଏହାର ସମାଧାନ କରିବୁ।
ମେଡିକାଲ ତରଫରୁ କହିବାକୁ ଗଲେ ଆମେ ଜିକେସ୍ ଅଛି, ମିଳିତ ଆନୁକୂଲ୍ୟରେ ସରପଞ୍ଚ, ଆମର ପଞ୍ଚାୟତ ଏବଂ ମେଡିକାଲର ମିଳିତ ଆନୁକୂଲ୍ୟରେ ପ୍ରଥମେ ବ୍ଲିଚିଂ, ଫିନାଇଲ ପକାଇବୁ। ଯଦି ସବସାଇଡ୍ ନ ହେଉଛି, ପ୍ରପର ତାକୁ ରିସର୍ଚ୍ଚ କରିକି କେଉଁଠି ଲାଗିବ ତାକୁ ନଷ୍ଟ କରିବା ପାଇଁ ଆମେ ଚେଷ୍ଟା କରିବୁ।
ହଠାତ୍ କୁଢ଼ କୁଢ଼ ପୋକ କେଉଁଠୁ ଚାଲି ଆସିବା ଘଟଣା ସାଧାରଣରେ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଗତ କରୋନା ବେଳେ ମଧ୍ୟ ଏଭଳି ଚିତ୍ର ସାମ୍ନାକୁ ଆସିଥିଲା। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ 18 ଓଡ଼ିଆ।